ହାଇ ଫ୍ରେଣ୍ଡସ୍, ଯଦି ଆପଣ ବି ଚାହୁଁଛନ୍ତି ଲେବର କାର୍ଡ଼ଟେ ବନାଇବା ପାଇଁ, ତେବେ ତାହାର ପୁରା ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଜଣେଇବି, ଆପଣ ଘରେ ବସି କେମିତି ବନାଇ ପାରିବେ। ଗୋଟେ ଇମ୍ପୋର୍ଟାଣ୍ଟ କଥା, ଖାଲି ଆପ୍ଲାଏ କରିଦେଲେ ଆପଣଙ୍କୁ ଲେବର କାର୍ଡ଼ ମିଳିଯିବନି, ତାହାର ମଧ୍ୟ ଆଉ କିଛି ପ୍ରୋସେସ୍ ଅଛି। ଆପଣ ଏ ଭିଡ଼ିଓ ଦେଖନ୍ତୁ, ଲାଷ୍ଟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି।
ପ୍ରଥମ ତ ଏଥିପାଇଁ ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ, ଯାହା ଦେଖିପାରୁଥିବେ nirmanshramik.odisha.gov.in। Website visit କଲା ପରେ ତଳକୁ ଦେଖନ୍ତୁ, ଏଠି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ମିଳିଯିବ, ତାରି ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ଏଠି ଲଗ୍ଇନ୍ କରିବା ପାଇଁ କହୁଛି, ୟୁଜର ନେମ୍, OTP ଦେଇ ସାଇନ୍ ଇନ୍ କରିବେ। ତେବେ ୟୁଜର ନେମ୍ ଆପଣଙ୍କୁ ଜଣା ତ ନାହିଁ, ତେବେ ଏଥିପାଇଁ ଆପଣ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆପଣ ବକ୍ସ ଭିତରେ ଠିକ୍ ମାର୍କ ଲଗାହେଇଛି, ବକ୍ସ ଭିତରେ ଠିକ୍ ମାର୍କ ଲଗାଇଦେବେ। ତାପରେ ପ୍ରସିଡ୍ ରହିଛି, ପ୍ରସିଡ୍ରେ କ୍ଲିକ୍ କରିବା। ଏହି ପ୍ରୋସେସ୍ରେ ମଧ୍ୟ ଆପଣ କରିପାରିବେ, ଇଜି ମଧ୍ୟ ମୋବାଇଲରେ ହେଇପାରିବ। ତେବେ ଆପଣ ଫାଷ୍ଟ ନେମ୍, ଯାହା ବି ଆପଣଙ୍କର ଫାଷ୍ଟ ନେମ୍ ଥିବ ଦେଇଦେବେ, ମିଡ଼ିଲ୍ ନେମ୍ ଥିଲେ ସ୍ପେସ୍ ଦେଇଦେବେ, ସର୍ ନେମ୍, ଲାଷ୍ଟ ନେମ୍ ଦେଇଦେବେ। ଆପଣ ମେଲ୍ କି ଫିମେଲ୍ ସିଲେକ୍ଟ କରିବେ, ମୋବାଇଲ ନମ୍ବର ଦେବେ। ଯଦି ଆପଣ ପୂର୍ବରୁ କରିଥିବେ ତାହେଲେ ରେଜିଷ୍ଟ୍ରେସନ୍ କରିଥିବେ, ୟେସ୍ କରିବେ, ନହେଲେ ନୋ କରିକି ପ୍ରସିଡ୍ରେ କ୍ଲିକ୍ କରିବେ। ଆପଣ ଯେଉଁ ମୋବାଇଲ ନମ୍ବର ଦେଲେ ମୋବାଇଲକୁ OTP ଆସିବ। OTP ଦେଖନ୍ତୁ, ମୁଁ ଦେଇଦେଲି, ସବମିଟ୍ କରିଦେଲି। ଆପଣଙ୍କ ସାମ୍ନାରେ ଏଇଠି ଏକ ୟୁଜର ନେମ୍ କ୍ରିଏଟ୍ ହେଇଗଲା, ଯାହାକି ଏହାକୁ ଇମ୍ପୋର୍ଟାଣ୍ଟ ଅଟେ। ଆପଣ ଏହାକୁ କେଉଁଠି ସ୍କ୍ରିନସଟ୍ ବା କେଉଁଠି ସେଭ୍ କରିକି ରଖନ୍ତୁ। ତେବେ ଏଇ ୟୁଜର ନେମ୍ ଦେଇଦେବା, ରିକ୍ୱେଷ୍ଟ OTPରେ କ୍ଲିକ୍ କରିବା, ଆପଣଙ୍କୁ ପୁଣି OTP ଆସିବ। ତଳେ କ୍ୟାପଚା ଲେଖା ହେଇଛି, କ୍ୟାପଚା ଦେଇକି ସାଇନ୍ ଇନ୍ କରିନେବା, ଯାହାକି ଇଏ ପ୍ରୋସେସ୍ ଜରିଆରେ ଆପଣ ଏଥିରକୁ ଲଗ୍ଇନ୍ କରିବେ, ଭିତରକୁ ପ୍ରବେଶ କରିବେ, ଯାହାଫଳରେ ଆମେ ଏଥିରେ ଆହୁରି ସବୁ ଡାଟା ଦେଇକି ଆମେ ଏଥିରେ ଆପ୍ଲାଏ କରିପାରିବା। ସାଇନ୍ ଇନ୍ ହେଲା ପରେ ଏଇଠି ନିଜର ଆଧାର ନମ୍ବର, ଆଧାର ମାନେ କାର୍ଡ଼ରେ ଯେଉଁ ନାମ ଥିବ ସେଇ ନାମ ଦେଇକି ବକ୍ସ ଭିତରେ ଠିକ୍ ମାର୍କ ଲଗେଇକି ଆପଣ ନେକ୍ସଟ କରିବେ। କଲା ପରେ ଆପଣଙ୍କୁ ଏଠି ସମସ୍ତ ଡିଟେଲ୍ ଦେଖାଇଦେବ। ଯେଉଁ ମୋବାଇଲ ନମ୍ବର ଦେଲେ ମୋବାଇଲ ନମ୍ବର ଦେଖାଇଦେବ, ତାଙ୍କ ନାମ ଦେଖାଇଦେବ। ତାପରେ ଏଇଠି ଆପଣ ଚାହିଁଲେ ମ୍ୟାରେଡ଼୍ ଥିବେ ଯଦି ମ୍ୟାରେଡ଼୍ କରିବେ, ଯାହାର ନାମ ଦେଇଦେବେ। ଆପଣ ମିସ୍ତ୍ରୀ ଦେଖନ୍ତୁ, ଯେମିତିକି ମୁଁ ହେଲ୍ପର ଅଫ୍ ମାସନ ମିସ୍ତ୍ରୀ ଦେଇଦେଲି। ତାପରେ ଆପଣ ଚାହିଁଲେ ଏଠି ଆପଣଙ୍କର ଏଜୁକେସନ୍ ଦେଇଦେବେ, ଯେମିତିକି ବିଲୋ ମେଟ୍ରିକୁଲେସନ୍ ଦେଇଦେଲି। ତାପରେ "Are you migrant worker?" ଯଦି ଆପଣ ପ୍ରବାସୀ ଶ୍ରମିକ ତାହେଲେ ୟେସ୍, ନହେଲେ ନୋ କରିଦେବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପରମାନେଣ୍ଟ ଆଡ୍ରେସ୍ ପଳେଇ ଆସୁଛି। ଆପଣଙ୍କର ଆଡ୍ରେସ୍ ଯାହା ଥିବ ଆଡ୍ରେସ୍ ଦେଇଦେବେ। ରୁରାଲ୍ କି ଉର୍ବାନ୍, ଯେହେତୁ ଗ୍ରାମରେ ଥିଲେ ରୁରାଲ୍ ଦେଇଦେବେ। ଯେମିତି ଦେଖନ୍ତୁ, ମୁଁ ଅଲରେଡ଼ି ଫିଲ୍ଅପ୍ କରିଦେଇଛି, ପଞ୍ଚାୟତ ସବୁ ଡିଷ୍ଟ୍ରିକ୍ଟ ବଗେରା ସବୁ ଫିଲ୍ଅପ୍ କରିଦେଇଛି। ତାପରେ ଆପଣ ଏଠି ଆଉ ଏକ ଥିଲା, ଯାହାକି ପରମାନେଣ୍ଟ ଆଡ୍ରେସ୍, ବକ୍ସ ଭିତରେ ଠିକ୍ ମାର୍କ ଲଗେଇଲେ ଅଟୋମେଟିକ୍ ସେ ମଧ୍ୟ କିଛି ଫିଲ୍ଅପ୍ ହେଇଯିବ, ଆଉ କିଛି ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣ କରେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଦୁଇଟି ଯାକ ଠିକ୍ ହେଇଯିବ। ଏମିତି ମଧ୍ୟ ଆପଣ ଫ୍ୟାମିଲି ଡିଟେଲ୍ସ ଆସୁଛି। ଆପଣ ଫ୍ୟାମିଲି ଡିଟେଲ୍ସ ଯଦି ହଜବେଣ୍ଡ ଥିବ ହଜବେଣ୍ଡ ଦେଇଦେବେ, ଫାଦର ଏମିତି ଦେଇପାରିବେ। ଯଦି ଯେହେତୁ ୱାଇଫ୍ ନାଁରେ କରୁଥିବେ, ତେବେ ଏଠି ତାଙ୍କ ନାମ, ଆଧାର ନମ୍ବର ଦେଇଦେଇକି ଏଡ଼୍ରେ କ୍ଲିକ୍ କରିବେ। ପୁଣି ଆଉ ଏକ ମେମ୍ବର ଆଡ଼୍ କରିବା, ଯେମିତି ତାଙ୍କର ଯଦି ଝିଅ ଥିବ, ଅନମ୍ୟାରିଡ୍ ଡଟର, ତାଙ୍କ ନାଁ, ଆଧାର ନମ୍ବର, ଡେଟ୍ ଅଫ୍ ବାର୍ଥ ଦେଇକି ଆଡ଼୍ କରିବା। ତେବେ ଦୁଇଟି ଯାକ ଅଲରେଡ଼ି ଆଡ଼୍ ହେଇଗଲା। ନମିନରେ କ୍ଲିକ୍ କରିବା। ନେକ୍ସଟ ଆପଣ ଯେଉଁ ନାମ ଆଡ଼୍ କଲେ ସେ ନାମ ମଧ୍ୟ ନମିନରେ ଦେଖାଇ ଦେଉଛି। ନମିନ ଲୋକଙ୍କର ଆଧାର ନମ୍ବର, ତାଙ୍କ ଡେଟ୍ ଅଫ୍ ବାର୍ଥ, ତାଙ୍କ ରିଲେସନରେ ଆପଣଙ୍କର କ'ଣ ଲାଗୁଛି, ଯଦି ହଜବେଣ୍ଡ ଥିବ ହଜବେଣ୍ଡ ଲେଖିବେ। ତାପରେ ତାଙ୍କର ନମିନର ବ୍ୟାଙ୍କ ଡିଟେଲ୍ସ, ଯେମିତିକି IFSC code, bank account number, ଇଏ ସବୁ ଫିଲ୍ଅପ୍ କରିଦେଇକି ଓକେ କଲେ ଆପଣ ଡିଟେଲ୍ ମଧ୍ୟ ଦେଖାଇଦେଲା। ତାପରେ ପୁଣି ଦେଖନ୍ତୁ, ଆପଣଙ୍କୁ ଏଠି application of work during last year, ଆପଣ ଲାଷ୍ଟ ଇୟର୍ କେଉଁଠି ୱାର୍କ କରିଥିଲେ ତାହା ମଧ୍ୟ ଦେଖାଇ ପାରିବେ। କେଉଁ ୱାର୍କ, ହେଲ୍ପର ଥିବେ ହେଲ୍ପର ଲେଖିଦେବେ ଯେମିତିକି ଆପଣ। ତାପରେ ସେ ଆଡ୍ରେସ୍ ଦେଇଦେବେ। ତେବେ ଇଏ ସବୁ ଫିଲ୍ଅପ୍ କରିକି ଗ୍ରାମ ପଞ୍ଚାୟତ, ପିନ୍କୋଡ଼୍, ଯେମିତି ଦେଖନ୍ତୁ ମୁଁ ଅଲରେଡ଼ି କିଛିଟା ଫିଲ୍ଅପ୍ କରିଦେଲି। ଆପଣ ହେଲ୍ପର, ମିସ୍ତ୍ରୀଙ୍କର ହେଲ୍ପର ଥିବେ, ତେବେ ଇଏ ସବୁ ମଧ୍ୟ ଏଇଭଳି ଭାବେ ପ୍ରୋସେସ୍ରେ ଆପଣ କରିଦେଇପାରିବେ। ପୁଣି ଆସୁଛି ଆପଣଙ୍କର SC କି ST କି, ଆପଣ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯାହାକି ହିନ୍ଦୁ ଦେଇଦେବେ। ତାପରେ ଆପଣ ଫିଜିକାଲ ଚେଞ୍ଜ କିଛି ଅଛି କି ନୋ ଦେଇଦେବେ। ତାପରେ ଯଦି ଆପଣଙ୍କ ରାସନ କାର୍ଡ଼ ଥିବ, ଏଠି ଦେଖନ୍ତୁ NFSA ବା SFSS ଦେଇଦେଇଛି। ଯଦି ଥିବ ତାହେଲେ ମୁଁ ୟେସ୍ କରିଦେଉଛି। ରାସନ କାର୍ଡ଼ ଅଛି, ରାସନ କାର୍ଡ଼ର ନମ୍ବରଟି ଦେଇଦେବା। ପୁଣି ତଳକୁ ପଳେଇ ଆସିବେ, ଆପଣଙ୍କର ବ୍ୟାଙ୍କ ଡିଟେଲ୍, ଯାହାର ଆପଣ ଆପ୍ଲାଏ କରିଛନ୍ତି ତାଙ୍କ ଆକାଉଣ୍ଟ ନମ୍ବର, ତାଙ୍କର ବ୍ୟାଙ୍କ କେଉଁ ଆକାଉଣ୍ଟ ଅଛି, ତାଙ୍କର ବ୍ରାଞ୍ଚ, ତାଙ୍କର IFSC code, ତାଙ୍କର ଆଧାର ସହିତ ଲିଙ୍କ୍ ଥିବା ଆକାଉଣ୍ଟ ନମ୍ବର ଦେଇକି କନଫର୍ମ କରିବେ। ତାପରେ ଏଇଠି ଡକୁମେଣ୍ଟ ଆଡ଼୍ କରିବା, passbook, passport size photo, ଆଧାର କାର୍ଡ଼, ଆପଣଙ୍କର ସିଗ୍ନେଚର, ଆଉ ଗୋଟେ ରହିଛି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ କେଉଁଠୁ ପାଇବେ ନା ଆପଣ ସେମିତି ନିର୍ମାଣ ଶ୍ରମିକ ୱେବସାଇଟ୍କୁ ଆସିବେ। ଏଇଠି ଦେଖନ୍ତୁ ଡାଉନଲୋଡ଼ ଲେଖା ହେଇଛି, ଡାଉନଲୋଡ଼ରେ କ୍ଲିକ୍ କରିଦେବେ। ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଆପଣଙ୍କୁ ଆଉ ଏକ ମିଳିଯିବ ରେଜିଷ୍ଟ୍ରେସନ୍ ଫର୍ମ। ତେବେ ଏଇ ଫର୍ମକୁ ଆପଣ ଡାଉନଲୋଡ଼ କରିବେ, ଏକ PDF format download ହେଇଯିବ। ଏହାକୁ ପ୍ରିଣ୍ଟ କାଢ଼ି ନେବେ। ପ୍ରିଣ୍ଟ କାଢ଼ିକି ଯାହା ବି ରହିଛି ସବୁଗୁଡ଼ାକ ଜିନିଷ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖକୁ ଯାଇକି ତାଙ୍କ ପାଖରୁ ଷ୍ଟାମ୍ପ ମାରିକି ସିଗ୍ନେଚର କରିକି ନେଇକି ଆସିକି ଏଇ ଜିନିଷଟାକୁ ଅପଲୋଡ଼ କରିବାକୁ ପଡ଼ିବ। ଇଏ ହେଉଛି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆପଣ ଏହାକୁ ଅପଲୋଡ଼ କରିବାକୁ ପଡ଼ିବ। ତା ଛଡ଼ା ଅନ୍ୟାନ୍ୟ ଡକୁମେଣ୍ଟ ଯେମିତିକି ମୁଁ କହିଲି ଆପଣଙ୍କୁ, ସେସବୁ ଡକୁମେଣ୍ଟ ଅପଲୋଡ଼ କରିକି ଏଡ଼୍ରେ କ୍ଲିକ୍ କଲେ ଯେଉଁ ଡକୁମେଣ୍ଟ ଆପଣ ଏଡ଼୍ କଲେ ଇଏ ସବୁ ଜିନିଷ ଏଠି ଦେଖାଇ ଦେଉଛି। ନେକ୍ସଟ ଆପଣଙ୍କୁ 20 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। 20 ରହିଛି, ଆକ୍ସେପ୍ଟ କରିକି ପେ ନାଉରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ମଧ୍ୟ ଆହୁରି ପ୍ରୋସେସ୍ ରହିଛି, ମୁଁ ଆପଣଙ୍କୁ ଜଣାଉଛି। ଏଇଠି UPI ଥ୍ରୁରୁ ମଧ୍ୟ ପେମେଣ୍ଟ ନେଇପାରିବେ ବା କରିପାରିବେ ଆମେ। ତାପରେ ଆପଣ ଦେଖନ୍ତୁ, ଏଠି QR code ରହିଛି। ଏଇ QR କୋଡ଼୍କୁ ଆପଣ ଫୋନ୍ପେ, ଗୁଗଲ୍ ପେ ଯେଉଁଠି ଚାହିଁବେ ସେଇଠି ସ୍କାନ୍ କରିଦେଲେ ଆପଣଙ୍କର 20 ଟଙ୍କା ପେମେଣ୍ଟ ହେଇଯିବ। ତାପରେ ଏଠି ସମସ୍ତ ବକ୍ସ ଭିତରେ ଆପଣ ଠିକ୍ ମାର୍କ ଲଗାଇକି ସେଭ୍ ଡ୍ରାଫ୍ଟ ବା ସବମିଟ୍ ରହିଛି। ଯେପରି ଆମେ ସବମିଟ୍ରେ କ୍ଲିକ୍ କଲେ ମୁଁ ଆପଣଙ୍କ ସାମ୍ନାରେ ଏକ ଫର୍ମ ଆସିଯାଉଛି, ଯେଉଁଟାକି ଆପଣ ସବୁ ଯେଉଁ ଫିଲ୍ଅପ୍ କଲେ, ଇଏ ସବୁଗୁଡ଼ିକ ଆପଣ ଚେକ୍ କରିପାରିବେ। ତେବେ ଏଇ ଜିନିଷଟିକୁ ଆପଣ ପ୍ରିଣ୍ଟ କାଢ଼ିବେ, ଯାହା ମଧ୍ୟ ମୁଁ ଆଗକୁ ଆପଣଙ୍କୁ ଜଣାଇବି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯେଉଁ ପ୍ରିଣ୍ଟ ଆସିଲା, ଆକୁ ଦେଖନ୍ତୁ, ମୁଁ ଏବେ ଫର୍ମାଟ୍ ସେଭ୍ କରିଦେଉଛି PDF ଫର୍ମାଟ୍ରେ। ଆକୁ ଆପଣ ସେଭ୍ କରି ରଖିବେ। ଆଉ ଏଇଟା କେଉଁ କାମରେ ଲାଗିବ, ମୁଁ ମଧ୍ୟ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ତାପରେ ସବମିଟ୍ କରିଦେଲେ ଆପଣଙ୍କ ସାମ୍ନା ଲେଫ୍ଟ ସାଇଡ଼୍ରେ ଆପଣଙ୍କ ଫଟୋ ସହିତ ପୁରା ଡିଟେଲରେ ଆପଣଙ୍କ ଲାବର କାର୍ଡ଼ଟି ରେଡ଼ି। ତେବେ ଏଇଟା ଆପ୍ରୁଭ୍ ହେଇନି। ଆପ୍ରୁଭ୍ କେମିତି ହେବ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି।
ଏବେ ଆପଣ ଆପ୍ଲାଏ କରିସାରିଲା ପରେ କାମ କରିନେଇଛନ୍ତି, ଆପ୍ଲାଏ ହେଇଗଲା, ଆପଣଙ୍କୁ ସେମିତି ସେ ୱେଟିଂ ଦେଖାଉଥିବ। ତେବେ ଆପଣ ଯେଉଁ ଏବେ ଯେଉଁ ଲାଷ୍ଟରେ ଆପ୍ଲାଏ କରିସାରିଲା ପରେ ଷ୍ଟେପରେ ଯେଉଁ ପ୍ରିଣ୍ଟ, ଯୋଉଟାକି ଯାହା ଆପଣ ଦେଖିବେ ଆପଣଙ୍କ ସବୁ ଠିକ ଠାକ ଅଛି କି ନାହିଁ, ସେଇ ଜିନିଷଟିକୁ ପ୍ରିଣ୍ଟ କାଢ଼ନ୍ତୁ। ଆଉ ଏକ ଫର୍ମ ରହିଛି, ଯାହା ମଧ୍ୟ ଆପଣ ମୁଁ
ତେବେ ଏଥିପାଇଁ ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ ସାର୍ଟିଫିକେଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ପ୍ରୁଫ୍ ଓଡ଼ିଶା। ପ୍ରଥମେ ଲିଙ୍କ୍ ଆସିଯିବ, ସେ ଲିଙ୍କରେ କ୍ଲିକ୍ କରିବେ। ଏମିତିକି ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଏଇଠି ଆପଣଙ୍କୁ ଦେଖନ୍ତୁ ଫର୍ମାଟ୍ ମିଳିଯିବ, PDF format. ଏଇ ଆପ୍ଲିକେସନକୁ ମଧ୍ୟ ଆପଣଙ୍କୁ ବି ଡାଉନଲୋଡ଼ କରିବାକୁ ପଡ଼ିବ। ଯେମିତି ଦେଖିପାରୁଥିବେ, ବିଲ୍ଡିଂ କନଷ୍ଟ୍ରକ୍ସନ୍ ପାଇଁ ଲେଖା ହେଇଛି, ପ୍ଲସ୍ ଆପଣ ସେଲ୍ଫ ଡିକ୍ଲାରେସନ୍ ଆପ୍ଲିକେଟ୍ ଲେଖା ହେଇଛି, ପ୍ଲସ୍ ଆପଣଙ୍କୁ ଦେଖନ୍ତୁ ସାର୍ଟିଫିକେଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ପ୍ରୁଫ୍। ତେବେ ଏଇ ତିନୋଟି PDFକୁ ଆପଣଙ୍କୁ ଡାଉନଲୋଡ଼ ମଧ୍ୟ କରିବାକୁ ପଡ଼ିବ, ଯେଉଁଟାକି କାମର।
ଲିଙ୍କ ଦେଇଦେବି ଡେସ୍କ୍ରିପସନରେ। ତାର ଉପରେ କ୍ଲିକ୍ କଲେ ଏକ ୱେବସାଇଟ୍ ଓପନ୍ ହବ। ତାପରେ ସେଠି ଫର୍ମ ଡାଉନଲୋଡ ଲେଖା ହେଇଥିବ, ଆପଣ ଡାଉନଲୋଡ କରିଦେବେ ଏଇ ଫର୍ମକୁ, ଯୋଉଟା ମଧ୍ୟ ଦେଖନ୍ତୁ ଏଇ ଫର୍ମ। ତେବେ ଏଇ ଫର୍ମକୁ ଦୁଇଟି ଯାକକୁ, ତା ପ୍ଲସ୍ ଆପଣ ଯାହା ନାଁରେ ବନେଇଲେ ତାହାର ଆଧାର କାର୍ଡ, ତାର ବ୍ୟାଙ୍କ ପାସବୁକ୍, ତାର ଯୋଉଟାକି ପାସପୋର୍ଟ ସାଇଜ ଫଟୋ, ଏମିତିକି ଯୋଉ ଫ୍ୟାମିଲିର ଅନ୍ୟାନ୍ୟ ମଧ୍ୟ ଲୋକ ରହିଲେ ସେମାନଙ୍କର ଆଧାର କାର୍ଡ ଉପରେ ସିଗ୍ନେଚର, ଇଏ ସମସ୍ତ ଜିନିଷକୁ ଆପଣଙ୍କ ପ୍ରତି ଡିଷ୍ଟ୍ରିକ୍ଟରେ ଲାବର କାର୍ଡ ଅଫିସ ରହିଛି, ଲାବର କାର୍ଡ ଅଫିସରେ ଯାଇକି ସବମିଟ କରିବାକୁ ପଡିବ, ଯାହା ଫଳରେ ଆପଣଙ୍କ ଯୋଉ ୱେଟିଂ ରହିଛି ସେଇଟା ଆପଣଙ୍କର ଆପ୍ରୁଭ ହେଇପାରିବ ଆଉ ଆପଣ ମଧ୍ୟ ଲାବର କାର୍ଡଟି ପାଇପାରିବେ। ଏତିକି ନ କଲେ ସେମିତି ରହିଥିବ, ଆପଣଙ୍କୁ କେବେ ବି ଆପ୍ରୁଭ ହେବ ନାହିଁ।